ଜୀବନରେ ସବୁବେଳେ ଖୁସିରେ ରହିବା ପାଇଁ ହେଲେ ସମସ୍ତେ ଆଜିର ଏହି ଭିଡ଼ିଓଟିକୁ ଦେଖିବା ନିହାତି ଦରକାର। ତ ଥରୁଟିଏ ଆପଣମାନେ ଧୈର୍ଯ୍ୟର ସହିତ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଆଜି ଆପଣମାନେ ବଢ଼ିଆ ବଢ଼ିଆ କଥା ଜାଣିବେ, ଯାହାକି ଆଗକୁ ଆପଣଙ୍କର ନିଶ୍ଚୟ କାମରେ ଆସିବ। ପ୍ରଥମ କଥା ଜାଣିବା, ଖାଇବା ପାତ୍ରରେ ପ୍ରଥମେ ଲୁଣ ଦେବା ଉଚିତ, ତାପରେ ଅନ୍ୟ ଖାଦ୍ୟ ବାଢ଼ିବା ଉଚିତ। ଆମେ ଯେତେବେଳେ ଘର ଲୋକଙ୍କ ପାଇଁ ଖାଦ୍ୟ ବାଢ଼ିବା ନା, ତ ପ୍ରଥମେ ଆମେ ମାନେ ପ୍ଲେଟ୍ରେ ବା ଥାଳିରେ ଆମେ ପ୍ରଥମେ ଲୁଣ ଦେବା, ତାପରେ ଯାହା ସବୁ ଭାତ, ତରକାରୀ, ଭଜା, ଡାଲମା ଏସବୁ ଦେବା କଥା ତାପରେ ବାଢ଼ିବା। ଆପଣମାନେ ଘରେ ଖାଆନ୍ତୁ କି ବାହାରେ ଖାଆନ୍ତୁ, ଯେଉଁଠି ବି ଖାଆନ୍ତୁ, କିନ୍ତୁ ଖାଇବା ଥାଳିରେ ପ୍ରଥମେ ଲୁଣ ଦେବେ, ତାପରେ ଅନ୍ୟ ଯେକୌଣସି ଖାଦ୍ୟ ବାଢ଼ିବେ। କାରଣ ଯେଉଁ 7ଟି ଜିନିଷ ବୈକୁଣ୍ଠରୁ ଆମ ପୃଥିବୀ ପୃଷ୍ଠକୁ ଆସିଛି, ତା ଭିତରୁ ଲୁଣ ହେଉଛି ଗୋଟିଏ ଅନ୍ୟତମ, ଯେଉଁଥିରେ କି ନକାରାତ୍ମକ ଶକ୍ତିକୁ ନଷ୍ଟ କରିବାର ଗୁଣ ରହିଛି। ତ ପ୍ରଥମେ ଲୁଣ ହିଁ ଥାଳିରେ ଦିଆଯାଏ। ନମ୍ବର 2, ଶାସ୍ତ୍ର ଅନୁସାରେ ଗୋରୁ ତଥା କୌଣସି ବି ପଶୁ ପକ୍ଷୀ ଏମାନଙ୍କର ମାଂସ କେବେ ଖାଇବା କଥା ନୁହଁ। ଗୋମାତା ଆମର ମା ସମାନ, ଆମେ ତାକୁ ପୂଜା କରୁ। ତେଣୁ ଗୋରୁ ମାଂସ କେବେ ବି ଆପଣମାନେ ଖାଆନ୍ତୁ ନାହିଁ। ସମସ୍ତଙ୍କର ନିଜ ଜୀବନ ପ୍ରତି ଲୋଭ ଥାଏ। ଆପଣଙ୍କର ଯେମିତି ଖଣ୍ଡିଆ ଟିକେ ହେଇଗଲେ ଆପଣଙ୍କୁ କଷ୍ଟ ହେଉଛି, ତ ସମସ୍ତଙ୍କୁ ମଧ୍ୟ ନିଜ ନିଜ ଜୀବନ ପ୍ରତି ଲୋଭ ଥାଏ। ନିଜର ଖୁସି ପାଇଁ ପଶୁ ପକ୍ଷୀମାନଙ୍କୁ ମାରିକି ଖାଇବା କଥା ନୁହଁ। ଏମିତି କଲେ ରୋଗ ସହିତ ପାପ ମଧ୍ୟ ହୋଇଥାଏ। ନମ୍ବର 3, କାହାକୁ ଖାଇବାକୁ ଦେଇ ବା କାହାକୁ କିଛି ଦାନ ଦେଇକି ଯଦି ଆପଣମାନେ ଚାରିଆଡ଼େ କହିବେ ଯେ ମୁଁ ଏଇଆ ଦେଲି ବା ଏହା ସାହାଯ୍ୟ କଲି ବା କାହାକୁ ମୁଁ ଏହା ଦାନ ଦେଲି, ତାହେଲେ ଆପଣ ଯେଉଁ ଦାନ କରିଥିବେ, କାହାକୁ କିଛି ସାହାଯ୍ୟ କରିଥିବେ, ତା'ର କୌଣସି ବି ଫଳ ମିଳିନଥାଏ। ତ ଯଦି ଆପଣମାନେ କାହାକୁ କେବେ ସାହାଯ୍ୟ କରୁଛନ୍ତି, ତାକୁ ଭୁଲି ଯାଆନ୍ତୁ। ଯଦି କିଛି ଦାନ ଦେଉଛନ୍ତି, ତାହେଲେ ମନରୁ ଭୁଲି ଯାଆନ୍ତୁ, କେବେ କାହାକୁ କହିବେନି। ନମ୍ବର 4, କୁଲା ଆଉ ଛାଞ୍ଚୁଣୀକୁ ଏକା ସାଙ୍ଗରେ କେବେ ବି କିଣିବେ ନାହିଁ ଏବଂ ଏକା ସାଙ୍ଗରେ କୁଲା ଛାଞ୍ଚୁଣୀକୁ କେବେ ଘରେ ସାଙ୍ଗ ହେଇକି କେବେ ଏକାଠି ରଖିବେନି। ଏମିତି କଲେ ଘର ପାଇଁ ଏହା କ୍ଷତିକାରକ ହୋଇଥାଏ। କେଉଁ କେଉଁ ଜିଲ୍ଲାରୁ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଯଦି ଏପର୍ଯ୍ୟନ୍ତ କମେଣ୍ଟରେ ଲେଖିନାହାନ୍ତି, ନିହାତି ଥରୁଟିଏ ଲେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗୁଥିଲେ ନିହାତି ଗୋଟିଏ ଲାଇକ୍ ମଧ୍ୟ କରନ୍ତୁ। ଆସନ୍ତୁ ଆଗକୁ ବଢ଼ିବା, ଜାଣିବା ନମ୍ବର 5, ଖାଇବା ଉପରେ କେବେ ବି ପାଦରେ ଡେଇଁକି ଆପଣ ଯିବା କଥା ନୁହଁ କି ଅନ୍ୟ ପାଇଁ ଯଦି କିଛି ଖାଦ୍ୟ ବଢ଼ା ହେଉଥିବ, ସେହି ଖାଦ୍ୟ ମଧ୍ୟ ଆପଣ ଖାଇବା କଥା ନୁହଁ। ବିଶେଷ କରି ଛୋଟ ପିଲାମାନଙ୍କର ଖାଇବା, ବୟସ୍କ ଲୋକମାନଙ୍କର, ରୋଗୀ ଲୋକମାନଙ୍କର ଖାଇବା ଯଦି ତାଙ୍କ ପାଇଁ ବଢ଼ା ଯାଇଥାଏ, ସେହି ଖାଇବା ଆପଣମାନେ କେବେ ଖାଇବ ନାହିଁ। ଖାଇଲେ ଆପଣ ନିଜେ ହିଁ ପାପର ଭାଗିଦାର ହେବେ। ନମ୍ବର 6, ବାରମ୍ବାର ଚୁଟିରେ ହାତ ମାରିବା ଉଚିତ ନୁହଁ କି ଚୁଟି ମୁକୁଳା କରିକି ରଖିବା କଥା ନୁହଁ। ଏବେ ତ ଆଜିକାଲି ପ୍ରାୟ ସମସ୍ତେ ମାନେ ଏମିତି ଫ୍ୟାସନ୍ ହେଇଗଲାଣି, ସମସ୍ତେ ଚୁଟି ମୁକୁଳା କରିକି ରହୁଛନ୍ତି, ବୁଲୁଛନ୍ତି। ଏହା ଏକ ଖରାପ ଅଭ୍ୟାସ ହୋଇଥାଏ। ଚୁଟିକୁ ସବୁବେଳେ ଗଣ୍ଠି କରିକି ରଖିବା ଭଲ। ଗଣ୍ଠି କରିକି ରଖିଲେ ଚୁଟି ଝଡ଼ିବା ସମସ୍ୟା ବି କମ୍ ହୋଇଥାଏ, ତା ସହିତ ମସ୍ତିଷ୍କର ପାୱାର ମଧ୍ୟ ସବୁବେଳେ ଷ୍ଟ୍ରଙ୍ଗ ରହେ। ତ ଚୁଟି ବାନ୍ଧି ରଖିବା ସବୁଠାରୁ ଭଲ। ନମ୍ବର 7, ଆମ ଭାରତୀୟ ସଂସ୍କୃତି, ହିନ୍ଦୁ ସଂସ୍କୃତି ଅନୁସାରେ ଜନ୍ମଦିନରେ କେକ୍ କାଟିବାର ନିୟମ ନାହିଁ କି ମହମବତୀକୁ ଲିଭାଇବାର କିଛି ବି ନିୟମ ନଥାଏ। କିନ୍ତୁ ବର୍ତ୍ତମାନ ଏସବୁ ଟ୍ରେଣ୍ଡ ହେଇଗଲାଣି, ସମସ୍ତେ ବାର୍ଥଡ଼େ ହେଉ, ଯେକୌଣସି କାମ ହେଉ, କେକ୍ କାଟୁଛନ୍ତି, ମହମବତୀ ଲିଭାଉଛନ୍ତି, ଯାହାକି ଉଚିତ ନୁହଁ। ଜନ୍ମଦିନରେ ଭଗବାନଙ୍କର ପୂଜା କରିବା, ମନ୍ଦିର ଯିବା, ଦୀପ ଜାଳିବା, ଭୋକିଲା ଲୋକଙ୍କୁ ଖାଇବାକୁ ଦେବା, କୌଣସି ଗଛ ଲଗାଇବା ଇତ୍ୟାଦି ଏସବୁ ବହୁତ ଭଲ ହୋଇଥାଏ, ଯାହାକି ଆମକୁ ଆମ ସଂସ୍କୃତି ଶିଖେଇଛି। ଏହାକୁ ଧୀରେ ଧୀରେ ସମସ୍ତେ ଭୁଲିବାକୁ ଲାଗିଲେଣି ଏବଂ ସବୁ କାମରେ, ବାର୍ଥଡ଼େ ହେଉ, ଯେକୌଣସି କାମରେ କେକ୍ କାଟୁଛନ୍ତି। ଯେଉଁଟା ଆପଣଙ୍କୁ ଠିକ୍ ଲାଗୁଛି, ଆପଣ ସେଇଟା ହିଁ କରିବେ, କିନ୍ତୁ ଯାହା ଉଚିତ ମୁଁ ସେଇଟା ଆପଣଙ୍କୁ ଜଣାଇଲି। ନମ୍ବର 8, ସଧବା ନାରୀମାନେ ଗାଧୋଇ ସାରି ସିନ୍ଦୁର ପିନ୍ଧିବା ପରେ ମୁଣ୍ଡର ଖୋସାରେ ହେଉ କି ବେଣୀରେ ହେଉ ଧଳା ରଙ୍ଗର ଫୁଲଟିଏ ଖୋସିଲେ ମନ ଶାନ୍ତ ରହେ ଆଉ ମନରେ ଭଲ ଭାବନା ଆସିଥାଏ। ଧଳା ରଙ୍ଗ ମାନେ ଫୁଲ ହେଉ, ପୋଷାକ ହେଉ, ଧଳା ରଙ୍ଗ ଗୋଟେ ଏମିତି ରଙ୍ଗ ଯାହାକି ଶାନ୍ତିର ପ୍ରତୀକ। ତ ଧଳା ଫୁଲ ଯଦି ଆପଣ ବେଣୀରେ ଖୋସିବେ, ତାହେଲେ ଏହା ବହୁତ ଭଲ, ନିଜ ପାଇଁ ଏକ ସକାରାତ୍ମକ ଭାବନା ଆଣିଥାଏ। ନମ୍ବର 9, ସୁନା ଅଳଙ୍କାର ଆଉ ରୂପାକୁ କେବେ ବି ଏକାଠି ଗୋଟିଏ ଜାଗାରେ ରଖାଯାଏ ନାହିଁ। ଯଦି ରଖିବେ, ତାହେଲେ ସୁନା ଅଳଙ୍କାର କଳା ପଡ଼ିଯାଏ। ସୁନା ଗହଣାକୁ ଲାଲ ରଙ୍ଗର କପଡ଼ାରେ ରଖିଲେ ନୂଆ ପରି ସେମିତି ଚକଚକ୍ କରେ ଆଉ ଘରେ ଧନ ବୃଦ୍ଧି ମଧ୍ୟ ହୋଇଥାଏ। ନମ୍ବର 10, ଗଙ୍ଗା ନଦୀକୁ ଦେବତାମାନଙ୍କର ନଦୀ ବୋଲି କୁହାଯାଏ। ଗଙ୍ଗା ଜଳରେ ପୋକ କେବେ ହୁଏ ନାହିଁ। ଆପଣମାନେ ନିଜେ ଜାଣିଥିବେ, ଯେଉଁମାନେ ପୂଜାରେ ବ୍ୟବହାର କରୁଛନ୍ତି। ଅନ୍ୟ ପାଣିରେ ଅଧିକ ଦିନ ରହିଲେ ପୋକ ହୋଇଯାଆନ୍ତି, କିନ୍ତୁ ଗଙ୍ଗା ଜଳ ସେମିତି ପବିତ୍ର ହୋଇକି ଥାଏ, କିଛି ବି ସେମିତି ନଷ୍ଟ ହୁଏ ନାହିଁ। ଏହି ଜଳ ହେଉଛି ସ୍ୱଚ୍ଛ ଆଉ ପବିତ୍ର। ଗଙ୍ଗା ଜଳ ଠାକୁରଙ୍କ ପୂଜା କାର୍ଯ୍ୟରେ ବ୍ୟବହାର କରାଯାଏ ଆଉ କରିବା ମଧ୍ୟ ଦରକାର। ନମ୍ବର 11, ଯେଉଁ ସ୍ତ୍ରୀମାନେ ଚୁଡ଼ି ସିନ୍ଦୁର ଲଗାଇବାକୁ ପିନ୍ଧିବାକୁ ଭଲ ପାଇନଥାଏ, ସେପରି ସ୍ତ୍ରୀ ହତଭାଗିନୀ ହୋଇଥାଏ। ତାଙ୍କ ପାଖରୁ ଲକ୍ଷ୍ମୀ ଛାଡ଼ି ଚାଲିଯାଆନ୍ତି। ବାହାଘର ପରେ ଜଣେ ସ୍ତ୍ରୀ ପାଇଁ ଶଙ୍ଖା ସିନ୍ଦୁରର ମହତ୍ତ୍ୱ ଅଧିକ ରହିଥାଏ, ଯାହାକି ତାକୁ ଧାରଣ କରିବା କଥା। ଯେଉଁମାନଙ୍କୁ ବି ଭଲ ଲାଗେ ନାହିଁ, ତ ସେମାନଙ୍କୁ ହତଭାଗିନୀ ସେମାନେ ହୋଇଥାନ୍ତି। ମା ଲକ୍ଷ୍ମୀ ତାଙ୍କୁ କେବେ ବି ଭଲ ପାଆନ୍ତି ନାହିଁ। ନମ୍ବର 12, ସୂର୍ଯ୍ୟଙ୍କୁ ହିନ୍ଦୁ ଧର୍ମରେ ପ୍ରଧାନ ଦେବତା ବୋଲି ମାନନ୍ତି ଏବଂ ପୂଜା କରିଥାନ୍ତି। ସୂର୍ଯ୍ୟ ପୂର୍ବ ଦିଗରେ ଉଦୟ ହେଉଥିବାରୁ ବେଦରେ ନିର୍ଦ୍ଦେଶ ରହିଛି ଯେ ପୂର୍ବ ଦିଗକୁ ମୁହଁ କରି ପୂଜାପାଠ କରିବା ବହୁତ ଭଲ ଅଟେ। ନମ୍ବର 13, ଆତ୍ମହତ୍ୟା କଲେ ମହାପାତକ ଦୋଷ ଲାଗିଥାଏ। ମରିବା ପରେ ଅନ୍ନ ଜଳ କିଛି ବି ମିଳେ ନାହିଁ, ଘୋର ନର୍କ ଭୋଗ କରିବାକୁ ପଡ଼େ। ଗରୁଡ଼ ପୁରାଣ ଅନୁସାରେ ଏପରି ଲୋକମାନଙ୍କୁ ପ୍ରେତ ହୋଇ ଘୁରି ବୁଲିବାକୁ ପଡ଼ିଥାଏ। ବହୁତ କଷ୍ଟ ସେମାନେ ପାଆନ୍ତି, ପାଣି ଟିକେ ବି ସେମାନେ ପିଇବାକୁ ପାଆନ୍ତି ନାହିଁ। ଏମିତି ଭୁଲ କରିବା କଥା ନୁହଁ। ଯଦି ଆପଣ ଏମିତି କିଛି ଭାବୁଛନ୍ତି, ସ୍ୱପ୍ନରେ ମଧ୍ୟ କେବେ ଏସବୁ କଥା ଭାବିବେ ନାହିଁ, କାରଣ ଆପଣଙ୍କୁ ହିଁ ଆଗକୁ ବହୁତ କଷ୍ଟ ଭୋଗିବାକୁ ପଡ଼ିବ। ଛୋଟ ଛୋଟ କଥା ପାଇଁ ଶପଥ କଲେ ମନୁଷ୍ୟର ଇହଲୋକ ପରଲୋକ ନଷ୍ଟ ହୋଇଥାଏ। ଏହାଦ୍ୱାରା ଜନ୍ମ ଜନ୍ମକୁ ଦୁଃଖ କଷ୍ଟ ଲାଗି ରହିଥାଏ। ତେଣୁ ଛୋଟ ଛୋଟ ଶପଥ କେବେ କରିବା କଥା ନୁହଁ। ଟିକେ ଟିକେ କଥାରେ ଶପଥ ନେଇଯିବା ଏକ ମାନେ ଉଚିତ ନୁହଁ, କାରଣ ଶପଥ ସବୁ କଥାରେ ନିଆଯାଏ ନାହିଁ। ତ ଏଇଟା ମଧ୍ୟ ସମସ୍ତଙ୍କୁ ମନେ ରଖିବା ଉଚିତ କି ସବୁ କଥାରେ ଟିକେ ଟିକେ କଥାରେ ରାଣ ନେବା, ରାଣ ଖାଇବା ଏସବୁ ମଧ୍ୟ ଉଚିତ କଥା ନୁହଁ। 3 ଥର ଓମ୍ ମନ୍ତ୍ର ଉଚ୍ଚାରଣ କରି ପ୍ରାର୍ଥନା ଆରମ୍ଭ କରିବା କଥା। ଏମିତି କଲେ ମନ୍ତ୍ର ଉଚ୍ଚାରଣର ସଠିକ୍ ଫଳ ମିଳିଥାଏ। ମନ୍ଦିର ଯିବା ସମୟରେ, ପୂଜା କରିବା ସମୟରେ, ମୁଣ୍ଡିଆ ମାରିବା ସମୟରେ, ସିନ୍ଦୁର ପିନ୍ଧିବା ସମୟରେ ସଧବା ନାରୀମାନେ ନିଶ୍ଚୟ ମୁଣ୍ଡରେ ଓଢ଼ଣା ଦିଅନ୍ତୁ। ଏସବୁ କାମରେ ଜଣେ ସଧବା ନାରୀଙ୍କୁ ଓଢ଼ଣା ଦେଲେ ହିଁ ବହୁତ ଭଲ ବୋଲି କୁହାଯାଏ, ଯାହାକି ସମସ୍ତଙ୍କୁ ମାନିବା ମଧ୍ୟ ଦରକାର। ନମ୍ବର 17, ଶୋଇଥିବା ଲୋକ ଉପରେ କେବେ ଗୋଡ଼ରେ ଡେଇଁକି ଯାଆନ୍ତୁ ନାହିଁ। ଏହାଦ୍ୱାରା ସେହି ଲୋକ ଦେହରେ ଗୋଡ଼ ବାଜିକି ସେ ଚମକି ପଡ଼େ, ତା ପାଇଁ ଏହା କ୍ଷତିକାରକ। ତା ସହିତ ସମସ୍ତଙ୍କ ଶରୀରରେ ଭଗବାନ ବାସ କରନ୍ତି, ଆପଣମାନେ ବି ଜାଣିଥିବେ। ସେଥିପାଇଁ ଗୋଡ଼ ବାଜିଲେ ଆମେ ବିଷ୍ଣୁ ବୋଲି ବି କୁହନ୍ତି। ତ ଡେଇଁକି ଯିବା କାହାକୁ କେବେ ଉଚିତ ଅଭ୍ୟାସ ନୁହେଁ, ସେଥିପାଇଁ ସମସ୍ତେ ଧ୍ୟାନ ଦେବା କଥା। ଆଉ ଛୋଟ ପିଲାଙ୍କ ଉପରେ ମଧ୍ୟ କେବେ ବି ଡେଇଁକି ଯିବା କଥା ନୁହଁ। ଯଦି ଭାବିବେ ଯେ ହଁ, ଇଏ ତ ଛୋଟ ପିଲା, ଡେଇଁକି ଗଲେ ଚଳିବ, ନା, ଛୋଟ ପିଲା ହେଲେ ବି ତାଙ୍କ ଦେହରେ ବି ଭଗବାନ ବାସ କରନ୍ତି। ତ କେବେ କାହାକୁ ଡେଇଁକି ଯାଆନ୍ତୁ ନାହିଁ, ଏଇ ଭୁଲଟି କେବେ କରନ୍ତୁ ନାହିଁ। ନମ୍ବର 18, ପିନ୍ଧିଥିବା ଲୁଗା କିମ୍ବା ପଣତ କାନିରେ କେବେ ବିଞ୍ଚି ହେବା ଉଚିତ ହୋଇନଥାଏ। ତା ସହିତ ନିଜର ବହି ଖାତା ସାହାଯ୍ୟରେ ମଧ୍ୟ ବିଞ୍ଚି ହେବା ଉଚିତ ନୁହଁ। ଗୁରୁବାର, ଅମାବାସ୍ୟା, ସଂକ୍ରାନ୍ତି, ପୂର୍ଣ୍ଣିମା, ଏକାଦଶୀ, ପରାଗ, ଗ୍ରହଣ ଏସବୁ ଦିନରେ କେବେ ଆମିଷ ଖାଦ୍ୟ, ପୋଡ଼ା ଖାଦ୍ୟ ଏସବୁ ଖାଇବା କଥା ଉଚିତ ନୁହଁ। ଏହି ଦିନ ଗୁଡ଼ାକରେ ଆପଣ ଯଦି ଏମିତି କରୁଛନ୍ତି, ଆମିଷ ପତ୍ର ଖାଉଛନ୍ତି, କେବେ ଖାଆନ୍ତୁ ନାହିଁ, କାରଣ ଏହିସବୁ ଦିନ ଗୁଡ଼ିକ ଦେବୀ ଦେବତାମାନଙ୍କର ଅଧିକ ପ୍ରିୟ ଦିନ ହୋଇଥାଏ। କାହାଠାରୁ କେବେ ଘଣ୍ଟା, ରୁମାଲ, ପିନ୍ଧିବା ପୋଷାକ, ବ୍ୟବହାର କରିଥିବା ଜୋତା, କଲମ ଏସବୁ କେବେ କାହାଠାରୁ ଆଣିବେ ନାହିଁ। ଏସବୁ ଉଚିତ ନୁହେଁ ଆମ ପାଇଁ। ଏହା ଦ୍ୱାରା ଘରେ ଖରାପ ସମୟ ଆମ ପାଇଁ ଆସିପାରେ। ଲୁହାରେ ତିଆରି ଜିନିଷ ଯାହା ସବୁ ଶନିଦେବଙ୍କର ଅଧିକ ପ୍ରିୟ, ତା ସହିତ ଲୁଣ, ଝାଡ଼ୁ, ପାନିଆ ଏସବୁ ଜିନିଷକୁ କାହାକୁ କେବେ ଦାନରେ ଦେବା କଥା ନୁହଁ। ଖାଇସାରିବା ପରେ ହାତର ପଛପଟକୁ ଚାଟିକି କେବେ ଖାଆନ୍ତୁ ନାହିଁ କି ଖାଇବା ଥାଳିରେ ହାତ କେବେ ଧୋଇବା କଥା ନୁହଁ। ଏହା ଘରେ ଦାରିଦ୍ରତାକୁ ବଢ଼ାଇଥାଏ। ତୁଳସୀ ଗଛ ପାଖରେ ଜୋତା, ଚପଲ, ଅଳିଆ କେବେ ଗଦା କରିକି ରଖିବା କଥା ନୁହଁ। ଏହା କଲେ ଘରେ ଅଶାନ୍ତି ଦେଖା ଦେଇଥାଏ। ରୋଷେଇ ଘରୁ କେବେ ଭାତ ସମ୍ପୂର୍ଣ୍ଣ ଖାଲି କରିବା କଥା ନୁହଁ। ଭାତ ହାଣ୍ଡିରେ କିଛି ନା କିଛି ନିଶ୍ଚୟ ଭାତ ରଖିବା କଥା। ସମ୍ପୂର୍ଣ୍ଣ ଭାତ ହାଣ୍ଡି ଖାଲି କଲେ ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି।
ଯଦି କିଛି ଦିନ ପାଇଁ ବାହାରକୁ ଆପଣ ଯାଉଛନ୍ତି, ତାହେଲେ ଘରର ଚାରିଆଡ଼େ କର୍ପୂର ରଖିକି ଯିବା କଥା। ଏମିତି କଲେ ଆପଣ ଯେତେବେଳେ ଘରକୁ ଫେରିବେ, ଘର ଆଉ ଗମୁରା ସ୍ମେଲ୍ ବା ଦୁର୍ଗନ୍ଧ ଆସିବ ନାହିଁ। ଆପଣମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଯେଉଁମାନଙ୍କୁ ବି ଭିଡ଼ିଓଟି ଭଲ ଲାଗିଲା, ନିହାତି କମେଣ୍ଟରେ ଆପଣମାନେ କେଉଁ କେଉଁ ସ୍ଥାନରୁ ଭିଡ଼ିଓ ଦେଖୁଛନ୍ତି ନିହାତି କୁହନ୍ତୁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ମଧ୍ୟ କରନ୍ତୁ। ଆଉ ଯେଉଁମାନେ ଏମିତି ପ୍ରତ୍ୟେକ ଦିନ ଏମିତି ଶିକ୍ଷଣୀୟ ଭିଡ଼ିଓ ଦେଖିବାକୁ ଚାହୁଁଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିପାରିବ। ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ, ଧନ୍ୟବାଦ।